ଗତ ମାର୍ଚ୍ଚ 3 ତାରିଖ ଦିନ ଆମେ ଗୋଟେ ପ୍ରେସମିଟ୍ କରିଥିଲୁ, ଆପଣ ସମସ୍ତେ ଥିଲେ, ଯେ ସର୍ବଦଳକୁ ଗୋଟେ ପ୍ରାର୍ଥନା ଆମେ କରିଥିଲୁ ଯେ ଲୋକାଲ ପ୍ରାର୍ଥୀ ସମସ୍ତେ ଦିଅନ୍ତୁ, ଭିଟାମାଟି ମୂଳ ନିବାସୀ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ କହିକି ସମସ୍ତ ପାର୍ଟିଙ୍କୁ କହିଥିଲୁ। କିନ୍ତୁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ପରେ ଦେଖାଗଲା, ଆମେ ଦେଖିଲୁ ଯେ କେନ୍ସି ବି ପାର୍ଟି ଆମର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନାଇଁ ଦେଇ। ଆଉ 2 ଦିନ ତଳେ ଆମର ଭାଇ ସୁପ୍ରୀତ ଗୋଟେ ସାଙ୍କେତିକ ବ୍ୟାନରଟେ ଦେଇଥିଲା ଯେ ବାହାରିଆ ନେତା ଗୋ ବ୍ୟାକ୍। ବାହାରିଆ ନେତା ଗୋ ବ୍ୟାକ୍ ମାନେ କାହାକେ ହାତ ଧରିକିରି ବାହାର କରା ନେଇଯିବାର, ସେଇଟା ଥିଲା ଗୋଟେ ସାଙ୍କେତିକ। ସାଙ୍କେତିକର ମାନେ ହେଲା ଯେ ଲୋକାଲ ପ୍ରାର୍ଥୀତ୍ୱକେ ସବୁ ଦଳ ଗୁରୁତ୍ୱ ଦଉନ୍, ଅଗ୍ରାଧିକାର ଦଉନ୍, ଆଉ ଯିଏ ଗୁରୁତ୍ୱ ନାଇଁ ଦେବା ତାହାକେ ଆମେ ସମର୍ଥନ ନାଇଁ କରୁ। ଆଉ ଇ ଭିତରେ ଦେଖାଗଲା ଗୋଟେ ବହୁତ ହିଂସାତ୍ମକ ଘଟଣାଟେ ଯେ ବ୍ୟାନରଟାକେ କିଛିଟା ଦୁର୍ବୃତ୍ତ, ଆମେ ଆଜି ପୋଲିସ ଷ୍ଟେସନ ସମସ୍ତେ ଯାଇଥିଲୁ, ସୁପ୍ରୀତ, ପ୍ରଭାତ ଦାସ ସମସ୍ତେ ଯାଇଥିଲୁ, ରିସୁରୁଙ୍ଗଟା, ଆଉ ଗୋଟେ କମ୍ପ୍ଲେନ୍ ଦେଲୁ ଯେ ବ୍ୟାନରଟା କିଛି ଦୁର୍ବୃତ୍ତ ଏତେ ଅସହିଷ୍ଣୁ ହେଇଗଲେ ଯେ ସେମାନେ ଫାଡ଼ିଦେଲେ। ଯେନ୍ ବ୍ରଜରାଜନଗର ପ୍ରସନ୍ନ ପଣ୍ଡା, ସନତ ପାଟଯୋଶୀ, ଉପେନ୍ଦ୍ର ଦୀକ୍ଷିତ ଟାଇପ୍ର ନେତା ଜନ୍ମ ଦେଇଛେ, ସେ ନେତାର ସେ ଏରିଆ, ସେ ଅଞ୍ଚଳର ଲୋକମାନଙ୍କୁ ଏତେ ଅକ୍ଷମ କରି ଦିଆଯାଉଛେ ଯେ ଆମେ ପ୍ରତିବାଦ ବି କରି ନାଇଁ ପାରବାର୍ ଯେ ଆମର ଲୋକାଲ ପ୍ରତିନିଧିକେ ଦିଆଯାଉ। ଯଦି ପ୍ରତିବାଦ ସ୍ୱରୂପ ଗୋଟେ କେନ୍ସି ଜାଗାରେ ଆମେ ଗୋଟେ ସାମାନ୍ୟ ବ୍ୟାନରଟେ ବି ଲଗାଉଛୁ, ସେଇଟା କିଛି ତ ଦୁର୍ବୃତ୍ତ ଫାଡ଼ିକିରି ଫିଙ୍ଗି ଦେଉଛନ୍। ସେମାନେ ପ୍ରମାଣିତ କରିଦେଉଛନ୍ ଯେ ସେମାନେ ଲୋକାଲ ଲୋକ ନୁହନ୍, ଆଞ୍ଚଳିକ ଲୋକ ନୁହନ୍, ସେମାନେ ନିଶ୍ଚିତ ଭାବରେ ବାହାରିଆ ଲୋକ। ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ଜିନିଷ କହିବି, ଯେହେତୁ ପାର୍ଟି ଗୁଡ଼ାକ ଲୋକାଲ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି, ଯଦି କୌଣସି ବ୍ୟକ୍ତି ସ୍ୱାଧୀନ ଆକାରରେ ବି ଯଦି ଲୋକାଲ ଯୋଗ୍ୟ ପ୍ରାର୍ଥୀ ଉଠିବେ, ତାଙ୍କୁ ବହୁତ ଲୋକଙ୍କର ସମର୍ଥନ ରହିବ, ଆମରମାନଙ୍କର ବି ନିଶ୍ଚିତ ଭାବରେ ସମର୍ଥନ ରହିବ। କୋଶଳ ଦେଖନ୍ତୁ, ବିରୋଧ ହେଲା ଏଠି କୋଶଳାଞ୍ଚଳର ଫ୍ୟାକ୍ଟର ନୁହଁ, ଏଠି ହେଲା ଗୋଟେ ଆଞ୍ଚଳିକ ବୈଷମ୍ୟ ଯେ ଗୋଟେ ଅଞ୍ଚଳର ଲୋକଟେ ଯାହାର ରୋଷେଇ ଶାଳଟା ଆପଣଙ୍କର ଲାଷ୍ଟ ପ୍ରେସ୍ ମିଟ୍ରେ ବି କୁହାହେଇଥିଲା, ଗଣ୍ଡଗୋରା ଠୁ ଆରମ୍ଭ କରିକି ରିଭର ବେଲ୍ଟୁ ଆରମ୍ଭ କରିକି ସୁଖାସୋଡ଼ା କନକତୋରା ପର୍ଯ୍ୟନ୍ତ ହେଇଥିବ, ସେମିତିଆ କ୍ୟାଣ୍ଡିଡେଟ୍ଟେ ଯଦି ଆମେ ପାଇପାରିଲୁ, ତାହେଲେ ତା ସହିତ ଯୋଗାଯୋଗ ଏବଂ ଆମର ସ୍ୱାଭିମାନ ତା ସହିତ ଯୋଡ଼ି ରହିବ। ସ୍ୱର୍ଗତ ପ୍ରସନ୍ନ ପଣ୍ଡା ଯିଏ ଜନପ୍ରତିନିଧି ଥିଲେ, ତାଙ୍କର ଗୋଟେ ଦେଖନ୍ତୁ ଭାବାବେଗ କେମିତି ଥିଲା। ଓରିଏଣ୍ଟ ପେପର ମିଲ୍ ଚାଲୁଥିଲା ଅବସ୍ଥାରେ ପଲିଟିକାଲ ଡେଥ୍ ହେଇଯିବା ଟାଇପ୍ର ଗୋଟେ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନ ଥିଲା କଣ୍ଟ୍ରାକ୍ଟ ଲେବରମାନଙ୍କୁ ପାରମାନେଣ୍ଟ କରିବା, ତାଙ୍କ ପାଇଁ ସୁବିଧା ଦେବା ଏବଂ 12 ମାସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲଢ଼େଇକି ଲୋକମାନଙ୍କ ପାଇଁ ଅନେକ ସୁବିଧା ଆଣି ଦେଇଥିଲେ। ଆଜି 10 ବର୍ଷ ହେଲା ଯେଉଁ ବାହାରିଆ ନେତାମାନେ ଏଇ ଏରିଆର କୋଇଲା ବ୍ଲାକ୍, ଯାହାକୁ ଆମେ ଡାଇମଣ୍ଡ କହୁଛୁ, କଳା ହୀରା ସାମ୍ରାଜ୍ୟକୁ ଅକ୍ତିଆର କରିବା ପାଇଁ ଗୋଟେ ଲଢ଼େଇ ଚାଲିଛି ମୋତେ ଲାଗେ। ସେଇଥିପାଇଁ ଦେଖନ୍ତୁ, ଆଜି ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ଅଛି। ଏଠି ଶ୍ରମିକ ପରିବାରର ଲୋକ ଗୁଡ଼ାକ ଭୋକିଲା ପେଟରେ ଓଦା ଗାମୁଛା ଦେଇକି ଶୋଉଛନ୍ତି। ସେଇ ଜାଗାରେ କୌଣସି ଲୋକ ଓରିଏଣ୍ଟ ପେପର ମିଲ୍ ଆସିକି ଗୋଟେ ଆନ୍ଦୋଳନ କରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଲୋକାଲ ପ୍ରତିନିଧିତ୍ୱ ଗଲେ ସେମାନେ ଏଇ ଅଞ୍ଚଳର ଅସୁବିଧା ଗୁଡ଼ାକ ବେଶୀ ଭଲ ଭାବରେ ଉପସ୍ଥାପନ କରିପାରିବେ।
ଏଇଟା ଆମେ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନୁ। ଆମର ପ୍ରଥମ ଡିମାଣ୍ଡ ଥିଲା ଯେ ଏଇଟା କିଏ ଲୋକାଲ ପ୍ରାର୍ଥୀଟେ ଖାଡ଼ା ହେବ। ସବୁ ରାଜନୈତିକ ଦଳକେ ବହୁତ ଦିନ ହେଲା ଏଇଟା କ୍ୟାମ୍ପେନିଂ ଚାଲିଥିଲା, କିନ୍ତୁ କେନ୍ସି ରାଜନୈତିକ ଦଳ ସେଟା ସୁଯୋଗ ନାଇଁ ଦେଲେ ଆଉ ନିଜ ନିଜର ହିସାବରେ ତାଙ୍କର କ୍ୟାଣ୍ଡିଡେଟ୍ ଦେଲେ। ଯେନ୍ ପ୍ରମୁଖ ରାଜନୈତିକ ଦଳ ଗୁଡ଼ାକ ଅଛନ୍, ତିନି କ୍ୟାଣ୍ଡିଡେଟ୍ ଭୋଟର କାର୍ଡ଼ ବି ବୋଧେ ବ୍ରଜରାଜନଗର ବିଧାନସଭାରେ ନାହିଁ। ହଁ, ସେମାନେ ସମସ୍ତେ ଅଲଗା ଜିଲ୍ଲାର। ଆଉ ରହିଲା ବ୍ୟାନର ଫୋପାଡ଼ିବା, ବ୍ୟାନର ଫୋପାଡ଼ି ଦେଲେ ସେମାନେ ଭାବୁଛନ୍ ଏଇଟା ଆମେ ସେମାନେ ଆଉ କ୍ରାଇମ୍ କଲେ ସେଟା ସେମାନେ ନିଜେ ପ୍ରୁଭ୍ କରିଦେବେ ସେମାନେ ବାହାରିଆ ଲୋକ। ଯଦି ତାକୁ ଖରାପ ନାଇଁ ଲାଗବା, ସେମାନେ ଲଢ଼ୁନ୍, ଲଢ଼ିକରି ତାକୁ ତ ଆମେ ମନା ନାଇଁ କରବା, ଲଢ଼ିକରି ଜିତିକରି ଆସୁନ୍। ବହୁତ ସେ ଭୁଲ ସେଇଟା। ଜନତା ତାଙ୍କର ଅଧିକାର ଅଛି ସେମାନେ ବିରୋଧ କରବାର, ସେମାନେ କିଛି ବି ଜିନିଷ ଲଢ଼େଇ ଲଗେଇ ପାରବେ। ସେଥିଲାଗି ସେମାନେ ଯେନ୍ କରୁଛନ୍ ସେଇଟା ତାଙ୍କର ଭୁଲ। ଆପଣ ବ୍ରଜରାଜନଗର ବିଧାନସଭା କେନ୍ସି ଛକ୍କେ ଯାଉନ୍, କେନ୍ସି ଚା ଖଟିକେ ଯାଉନ୍, ଆପଣ ସକାଲେ ଚର୍ଚ୍ଚାରେ ସବୁ ବିଷୟ ଯେ କେହି ବି ଲୋକାଲ ପ୍ରାର୍ଥୀ ଯଦି ଅଛନ୍ ତ ତାକୁ ଆମେ ସମସ୍ତେ ଭୋଟ ଦେମୁ କହୁଛନ୍ ନା। ତିନି ଦଳର ପ୍ରମୁଖ କେନ୍ସି ଦଳର ପ୍ରାର୍ଥୀ ସେମାନେ କିଏ ପସନ୍ଦ ନାଇଁ କରବାର ଆଜ୍ଞା, ଜାଣିଲେ।